ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ଏବଂ ଯନ୍ତ୍ର ବିଷୟରେ କହିବି, ଯାହାଦ୍ୱାରା ଆପଣମାନେ ଅତି ସହଜରେ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷକୁ ବଶୀକରଣ କରିପାରିବେ। ଦେଖନ୍ତୁ, ବଶୀକରଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ତେଣୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ନମ୍ବର ଦରକାର ଥାଏ, ତାହେଲେ ମଧ୍ୟ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୋର ନମ୍ବର ଦେଇଦେଉଛି। ବର୍ତ୍ତମାନ ଆମେ ଏହି ମନ୍ତ୍ର ଏବଂ ଯନ୍ତ୍ର ବିଷୟରେ ଜାଣିନେବା, ତାପରେ ମୁଁ ଆପଣମାନଙ୍କୁ ନମ୍ବର ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଉପରେ ଦେଖାଯାଉଛି ଆପଣମାନଙ୍କୁ ମନ୍ତ୍ର, ତା ତଳକୁ ଦେଖାଯାଉଛି ଯନ୍ତ୍ର। ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବେ ଆପଣମାନେ, ତାପରେ ଯନ୍ତ୍ରଟିକୁ ମଧ୍ୟ ପ୍ରୟୋଗ କରିବେ। ତ ଆପଣମାନେ ମନ୍ତ୍ର ପ୍ରୟୋଗ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣମାନେ ଏହି ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିବ। ସିଦ୍ଧି କେମିତି କଲେ ହେବ? ଆପଣମାନେ ଯେକୌଣସି ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଉଠିବେ, ତାପରେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରିବେ ଏବଂ ଏହି ମନ୍ତ୍ରଟିକୁ 108 ଥର ଜପ କରିବେ। ତାପରେ ଆପଣଙ୍କ ମନ୍ତ୍ରଟି ସିଦ୍ଧି ହେଇଯିବ। ତାପରେ ଯନ୍ତ୍ରଟିକୁ କ'ଣ କରିବେ? ଯେକୌଣସି ମଙ୍ଗଳବାର, ଯଦି କୌଣସି ନକ୍ଷତ୍ର, ଦେଖନ୍ତୁ ପୁଷ୍ୟା ନକ୍ଷତ୍ର ହେଉ କିମ୍ବା ଯେକୌଣସି ନକ୍ଷତ୍ର ମଙ୍ଗଳବାରରେ ପଡ଼ିଥିବ, ତାହେଲେ ଗୋଟିଏ ଭୁଜପତ୍ର ଆଣିବେ ଏବଂ ଏହି ଯନ୍ତ୍ରକୁ ଆପଣମାନେ ଆଙ୍କିବେ। ଅଷ୍ଟଗନ୍ଧା ଆଉ ଗୋରୋଚନା ମିଶେଇକି ଡାଲିମ୍ବ କାଠି ମାଧ୍ୟମରେ ଭୁଜପତ୍ର ଉପରେ ଆଙ୍କିବେ। ତାପରେ ଯେଉଁଠି ସାଧ୍ୟ ନାମ ଲେଖା ଅଛି, ସେଠି ଆପଣମାନେ ସେହି ବ୍ୟକ୍ତିର ନାମ ଲେଖିବେ ଯାହାକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି। ତାପରେ ଆପଣମାନେ ଗୋଟିଏ ତାବିଜ ନେବେ। ତାପରେ ସେହି ତାବିଜ ଭିତରେ ଆପଣମାନେ କ'ଣ କରିବେ? ସେହି ଯନ୍ତ୍ରଟିକୁ ପୂରେଇ ଦେବେ। ତାପରେ ସେଇଟାକୁ ଆପଣମାନେ ବାହୁରେ ଧାରଣ କରିବେ। ତାପରେ ସେହି ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀକରଣ ହେଇଯିବ, ଯିଏ ଆପଣଙ୍କୁ ଦେଖିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଯେତେବେଳେ ମନ୍ତ୍ର ସିଦ୍ଧି କରିବେ, ତାପରେ ମଧ୍ୟ ଯନ୍ତ୍ର ପ୍ରସ୍ତୁତ କରିବେ, ଯନ୍ତ୍ରକୁ ପୂଜା ବିଧିବିଧାନ କରିବେ, ତାପରେ ପୁଣି ଥରେ 108 ଥର ମନ୍ତ୍ର ପ୍ରୟୋଗ କରିବେ। ଯେଉଁ ଜାଗାରେ ଅମୁକ ଲେଖା ହେଇଛି, ସେଇ ଜାଗାରେ ଆପଣମାନେ ସେହି ବ୍ୟକ୍ତିର ନାଁ ନେବେ ଯାହାକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି। ତା ଛଡ଼ା ଆପଣମାନେ କୌଣସି ବଶୀକରଣ କାର୍ଯ୍ୟ କରିପାରିବେ ନାହିଁ, କିମ୍ବା ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଛି, ଆପଣଙ୍କ ପ୍ରେମିକା ପ୍ରେମିକ ମଧ୍ୟରେ ଝଗଡ଼ା ହେଉଛି, କିଏ କାହାକୁ ଛାଡ଼ିକି ଚାଲି ଯାଉଛନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିବେ, ଆମ ସହିତ ଯୋଗାଯୋଗ କରିବେ। ଆମେ ଆପଣଙ୍କୁ ଗୋଟିଏ ମୋହିନୀ କିମ୍ବା ତାବିଜ ଦେବୁ। ତାହା ମାଧ୍ୟମରେ ଆପଣମାନେ ଯାହା ପାଇଁ ଏହି ପ୍ରୟୋଗ କରିବା ପାଇଁ ଚାହାନ୍ତି ବା ବଶୀକରଣ ବା ମୋହିନୀ କରିବା ପାଇଁ ଚାହାନ୍ତି, ସେଇ ବ୍ୟକ୍ତିର ନାମ ଦେବେ, ତାଙ୍କ ଅନୁସାରେ ଆମେ ତିଆରି କରିବୁ ଏବଂ ଆପଣଙ୍କୁ ପଠାଇଦେବୁ। ତାପରେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ବଶୀକରଣ ବା ମୋହିନୀ ହେଇଯିବ। ଏହି ଜିନିଷ ପାଇବାକୁ ହେଲେ ଆପଣମାନଙ୍କୁ କଲ୍ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରରେ କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। ତାପରେ ଆମେ ସମସ୍ତ ବିଧିବିଧାନ କରିକି ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। 7ରୁ 8 ଦିନ ମଧ୍ୟରେ ପାଇଯିବେ। ହୁଏତ ସେଇଟା ମୋହିନୀ ହେଉ କିମ୍ବା ମୋହିନୀ ତାବିଜ ମଧ୍ୟ ହେଇଥାଉ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଠିକ୍ ସମୟ ଦେଖିକି ଆପଣମାନେ କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। କାହିଁକିନା ଦେଖନ୍ତୁ, ଅଧିକାଂଶ ଲୋକ ରାତି 10ଟା 11ଟାରେ ମଧ୍ୟ କଲ୍ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସେହି ଟାଇମ୍ରେ ଜମାରୁ ମଧ୍ୟ କଲ୍ କରନ୍ତୁ ନାହିଁ। ସକାଳୁ 9ଟାରୁ ରାତି 7:30 ମଧ୍ୟରେ ଆପଣମାନେ କଲ୍ କରନ୍ତୁ।